ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା ସିଡିପିର ଏକ ଛୋଟିଆ କନସେପ୍ଟ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କନସେପ୍ଟ। ଆପଣ ନାଁ ଶୁଣିଥିବେ ହେଭିଂହଷ୍ଟ ବୋଲି, ଆଉ ନାଁ ଶୁଣିଥିବେ ବିକାଶୋନ୍ମୁଖୀ କାର୍ଯ୍ୟ, ଡେଭଲପମେଣ୍ଟାଲ ଟାସ୍କ ବୋଲି। ସେଇ ବିଷୟରେ ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିବ, ହେଭିଂହଷ୍ଟଙ୍କ ଡେଭଲପମେଣ୍ଟାଲ ଟାସ୍କ ବା ବିକାଶୋନ୍ମୁଖୀ କାର୍ଯ୍ୟ। ମାନେ ଆପଣ ଜାଣିଥିବେ, ଶିଶୁର ବିକାଶ ଚାରିଟି ଅବସ୍ଥା ଦେଇକି ଯାଇଥାଏ। ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ଯେଉଁଟାକୁ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥାକୁ ଭାଗ କରାହେଇଛି ଆଦ୍ୟ ବାଲ୍ୟାବସ୍ଥା ଏବଂ ପରବର୍ତ୍ତୀ ବାଲ୍ୟାବସ୍ଥା, ଏବଂ ଆଦ୍ୟ କୈଶୋରାବସ୍ଥା, କୈଶୋରାବସ୍ଥା। ଏଇ ଯେଉଁ ସ୍ତର ଦେଇକି ଯାଉଛି, ସେଇ ସ୍ତରରେ କେଉଁ ବୟସରେ ବା କେଉଁ ପର୍ଯ୍ୟାୟରେ କେଉଁ କାର୍ଯ୍ୟ କରିବା ଆବଶ୍ୟକ। ବିକାଶୋନ୍ମୁଖୀ କାର୍ଯ୍ୟର ଅର୍ଥ ହେଉଛି, ଯେଉଁ ସୋପାନ ଦେଇକି ଆମେ ଶିଶୁଟି ଯାଉଛି, ତାର ବୟସ ଅନୁସାରେ ସେ କାମ କରିପାରୁଛି ନା ନାହିଁ। ତେଣୁ ସେଇ ଜିନିଷକୁ ଜାଣିବା। ପରୀକ୍ଷାରେ 1 ମାର୍କ ଆସୁଛି ଯେ କେଉଁ ବୟସରେ କ'ଣ କ'ଣ କାର୍ଯ୍ୟ କରାଯିବା ଉଚିତ ବୋଲି। ତେବେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଛୋଟିଆ ଭିଡ଼ିଓଟିଏ ରହିବ, ଟିକେ ସମୟ ଅଭାବରୁ ଦିନରେ ରେକର୍ଡ଼ିଂ ହେଇପାରିଲାନି, ସେଥିପାଇଁ ଛୋଟ ଭିଡ଼ିଓଟି କରିବାକୁ ପଡ଼ୁଛି। ତଥାପି ମନ ଧ୍ୟାନ ଦେଇକି ଶୁଣି ନିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସହାୟକ ହେବ। ଏ ଲେଖା ହେଇଛି, ଦେଖୁଥିବେ, ବିକାଶର ପ୍ରତ୍ୟେକ ପର୍ଯ୍ୟାୟରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ବା ବିକାଶ କାଳୀନ କାର୍ଯ୍ୟ ଭାର ସମ୍ପାଦନ କରିବାର ଦକ୍ଷତା ହାସଲ କରିପାରେ। ଭାବି ନିଅନ୍ତୁ, ଶୈଶବ ଅବସ୍ଥାରେ ପିଲାଟି କ'ଣ କରେ? ପ୍ରଥମ କଥା ହେଲା, ସିଏ ଯେଉଁ ଶୋଇକି ରହିଥାଏ, ଫାଷ୍ଟ ପେଟେଇବା, ମୁଣ୍ଡକୁ ଟିକିଏ ଟେକିବା, ତାପରେ ଗୁରୁଣ୍ଡିବା, ତାପରେ ଆଣ୍ଠେଇବା, ତାପରେ ଠିଆ ହେବା, ଯେଉଁ ଚାଲିବା ଆରମ୍ଭ କରିଦେଇଥାଏ। ଯଦି ଶୈଶବ ଅବସ୍ଥାରେ ଏଇ ଜିନିଷଟି ହେଉନି, ତାହେଲେ କୁହାଯିବ କି ବିକାଶୋନ୍ମୁଖୀ କାର୍ଯ୍ୟ ଟିକେ ତା'ର ବିଳମ୍ବିତ ହେଉଛି ବୋଲି। ମାନେ ଯେଉଁ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟ ହେବା କଥା ଯଦି ନହେଲା, କହିବା କି ଆମେ ବିକାଶୋନ୍ମୁଖୀ କାର୍ଯ୍ୟ ହେଉନାହିଁ। ହେଲା, ସେଇ କଥାକୁ ବିକାଶର ବିଭିନ୍ନ ପର୍ଯ୍ୟାୟରେ ବ୍ୟକ୍ତି ଯେଉଁ ଦକ୍ଷତା, ମନୋବୃତ୍ତି, ଜ୍ଞାନ ଆହରଣ କରିବା ଉଚିତ, ତାହାକୁ ହେଭିଂହଷ୍ଟ ବିକାଶୋନ୍ମୁଖୀ କାର୍ଯ୍ୟ ବା ବିକାଶକାଳୀନ କାର୍ଯ୍ୟଭାର ବୋଲି କହିଛନ୍ତି। ସେଗୁଡ଼ିକୁ ମଧ୍ୟରୁ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥାରେ କରିପାରିବା ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ନିମ୍ନରେ ଦିଆଯାଇଛି। ଆପଣଙ୍କ ପରୀକ୍ଷା ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଆମେ ଆଲୋଚନା କରିବା। ଆଦ୍ୟ ବାଲ୍ୟାବସ୍ଥାରେ କ'ଣ କରିବ? ଆଦ୍ୟ ବାଲ୍ୟାବସ୍ଥାର ବୟସ କେତେ? ଶୈଶବ ଅବସ୍ଥା ଥିଲା 0ରୁ 2, ତ ଆଦ୍ୟ ବାଲ୍ୟାବସ୍ଥା ଇଏ 2ରୁ 7। ସାଧାରଣତଃ କିଏ 3ରୁ 6 ଲେଖେ, କିନ୍ତୁ 2ରୁ 7 ଧରିକି ଚାଲନ୍ତୁ ପିଆଜେଙ୍କ ଆମର ବୟସ ଅନୁସାରେ, ପିଆଜେ ଯେଉଁ ଦେଇଥିଲେ। ପ୍ରଥମ ଲକ୍ଷଣ କହୁଛି, ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁଟିଏ ନିଜ ଶରୀରର ଆବର୍ଜନା ନିଷ୍କାସନ କାର୍ଯ୍ୟକୁ ନିୟନ୍ତ୍ରଣ କରିପାରିବ। ଯେଉଁ ମଳମୂତ୍ର ରହୁଛି, ଆଗରୁ 2 ବର୍ଷ ପର୍ଯ୍ୟନ୍ତ ସେ ସାଧାରଣତଃ ଯେଉଁଠି ପାରୁଥିଲା ସେଠି ଝାଡ଼ା ପରିସ୍ରା କରିଦେଉଥିଲା, କିନ୍ତୁ ଏବେ ଆସ୍ତେ ଆସ୍ତେ ସେଇଟାକୁ ନିୟନ୍ତ୍ରଣ କରିବା ଶିଖିବ। ଲିଙ୍ଗଗତ ପାର୍ଥକ୍ୟ ନିର୍ଣ୍ଣୟ କରିପାରିବ, ତତ୍ ସମ୍ବନ୍ଧୀୟ ଶିଷ୍ଟାଚାର ଶିଖିବ, ଜାଣିପାରିବ ପୁଅ କିଏ, ଝିଅ କିଏ ଏବଂ ସେମାନଙ୍କ ସହିତ କିଭଳି ଭାବରେ ବ୍ୟବହାର କରାଯିବା ଉଚିତ। ପଠନ ପାଇଁ ପ୍ରସ୍ତୁତ ହେବ। ଏଇ ଜିନିଷଟିକୁ ମନେ ରଖିବେ, ପରବର୍ତ୍ତୀ ସମୟରେ କହିବି। ପଠନ ପାଇଁ ପ୍ରସ୍ତୁତ ହେବ, ପଢ଼ିବା ପାଇଁ ନିଜକୁ ସେ ପ୍ରିପେୟାର କରିପାରିବ ବର୍ତ୍ତମାନ, ବା ପ୍ରିପେୟାର କରାଯାଇପାରିବ ତାକୁ। ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିପାରିବ ଓ ସଚେତନ ହେବ। ଭୁଲ କ'ଣ, ଠିକ୍ କ'ଣ ସେ ଜାଣିପାରିବ। ଆମର କୋଲବର୍ଗ କହିଥିଲେ ନା, ମାନେ ବାପା ମାଆଙ୍କୁ ଯେଉଁ କାମଟା ଠିକ୍ ଲାଗେ ସେ ଜାଣେ ଏଇଟା ଠିକ୍ ବୋଲି, ଯେଉଁଟା ପ୍ରଶଂସା ମିଳେ, ଆଉ ଯେଉଁଟା ସିଏ ରାଗିଯାଆନ୍ତି ସେଟାକୁ ସେ ଭୁଲ ବୋଲି ଜାଣିଥାଏ ଏଇ ଆଦ୍ୟ ବାଲ୍ୟାବସ୍ଥାରେ। ହେଲା, ଇଏ ଥିଲା ଆମର ଆଦ୍ୟ ବାଲ୍ୟାବସ୍ଥାର ଚାରିଟା ଲକ୍ଷଣ। ମନ ଦେଇକି ମନେ ରଖିଦେବେ, ମନ ଧ୍ୟାନ ଦେଇକି ପଢ଼ିଦେବେ, କିଛି ଅସୁବିଧା ହେବନି। ପରବର୍ତ୍ତୀ ପ୍ରାନ୍ତ ବାଲ୍ୟାବସ୍ଥା। ପ୍ରାନ୍ତ ବାଲ୍ୟାବସ୍ଥାରେ ସାଧାରଣତଃ କ୍ରୀଡ଼ା ପାଇଁ ଆବଶ୍ୟକ ଶାରୀରିକ କୌଶଳ ହାସଲ। 7 ବର୍ଷ ପର୍ଯ୍ୟନ୍ତ ସେ ଖେଳେ, କିନ୍ତୁ କୌଣସି ସ୍କିଲ୍ ନଥାଏ। ଏବେ ସେ ସ୍କିଲ୍ ଆସିଗଲା 7ରୁ 12। ପ୍ରାନ୍ତ ବାଲ୍ୟାବସ୍ଥା କ'ଣ? 7ରୁ 12। ଜଣେ ବର୍ଦ୍ଧିଷ୍ଣୁ ପ୍ରାଣୀ ଭାବେ ନିଜ ପ୍ରତି ଅନୁକୂଳ ମନୋଭାବ ଏବେ ଆସିଲା, ତାର ଗୋଟେ ସେଲ୍ଫ କ୍ୟାରେକ୍ଟରିଷ୍ଟିକ୍ କ୍ରିଏଟ୍ ହେବ ଯେ ମୁଁ କ'ଣ, ସେଟା ଆସିଯିବ। ସମବୟସ୍କମାନଙ୍କ ସହ ମିଳାମିଶା, ଅନୁଭୂତି ସଂଗ୍ରହ। 7 ବର୍ଷ ହେଇଗଲାଣି ମାନେ ସ୍କୁଲ ଯିବ। ସ୍କୁଲ ଯିବ ମାନେ ତା ଶ୍ରେଣୀରେ ଯେଉଁ ପିଲାମାନେ ଥିବେ ସେମାନଙ୍କ ସହିତ ମିଳାମିଶା ଆରମ୍ଭ ହେଇଯିବ। ଲିଙ୍ଗଭିତ୍ତିକ ଉପଯୁକ୍ତ ସାମାଜିକ କାର୍ଯ୍ୟ ଆରମ୍ଭ। ବୟସ ଅନୁସାରେ ଆମର ପୁଅ ପିଲା ପୁଅ ପିଲାଙ୍କ କାର୍ଯ୍ୟ, ଝିଅ ଛୁଆ ଝିଅ ଛୁଆଙ୍କ କାର୍ଯ୍ୟ କରିବା ଶିଖିଯିବେ। ପଠନ, ଲିଖନ, ହିସାବ କରିବାର ମୌଳିକ କୌଶଳ ହାସଲ। ଗୋଟେ ଉପରେ ଲେଖା ହେଇଥିଲା ନା, ମୁଁ କହିଥିଲି ଗାର ମାରିକି ରଖିଥିବେ।
ପଠନ ପାଇଁ ଏଠି ପ୍ରସ୍ତୁତ ହେଲେ କେବେ କନଫ୍ୟୁଜ୍ ହେବେନି। ଆଦ୍ୟ ବାଲ୍ୟାବସ୍ଥାରେ ସେ ପଠନ ପାଇଁ ପ୍ରସ୍ତୁତ ହେଉଛି, କିନ୍ତୁ ପରବର୍ତ୍ତୀ ଯେଉଁ ପ୍ରାନ୍ତ ବାଲ୍ୟାବସ୍ଥା କହୁଛି, ଏଠି ପଠନ ଲିଖନ ହିସାବ କରିବାର ମୌଳିକ କୌଶଳ ହାସଲ କରିବ। ସେଠି ସିଏ ମୌଳିକ କୌଶଳ ହାସଲ କରୁ ନାହିଁ। ଆପଣ କହିବେ କି ସେ ତ ସେତେବେଳେ ପାଠ ପଢ଼ୁଛି ନା, ପାଠ ପଢ଼ୁଛି, କିନ୍ତୁ ସେଟା ପାଠ ପଢ଼ିବା କୁହାଯିବନି। ସେଟା କୁହାଯାଏ ପାଠ ପଢ଼ିବା ପାଇଁ ପ୍ରସ୍ତୁତ ହେବା। ଆର୍ଲି ଚାଇଲ୍ଡହୁଡ଼ କେୟାରରେ ରହୁଛି ସେଇଟା, ECC ଆପଣଙ୍କର ଯେଉଁ NEP 2020ରେ ରହିଛି। ତେଣୁ ଯଦି ପରୀକ୍ଷାରେ ପ୍ରଶ୍ନ ଆସେ ପଠନ ପାଇଁ ପ୍ରସ୍ତୁତ ହେଉଛି କେଉଁ ପର୍ଯ୍ୟାୟରେ ଏକ ବିକାଶୋନ୍ମୁଖୀ କାର୍ଯ୍ୟ, ପ୍ରସ୍ତୁତ ହେବା ହେଉଛି ଆଦ୍ୟ ବାଲ୍ୟାବସ୍ଥା, କିନ୍ତୁ ପ୍ରାନ୍ତ ବାଲ୍ୟାବସ୍ଥାରେ ସେ ପଠନ ଲିଖନ ହିସାବରେ ମୌଳିକ କୌଶଳ ହାସଲ କରିବ। ହେଲା, କନଫ୍ୟୁଜ୍ ହେବେନି। ଦୈନନ୍ଦିନ ଜୀବନ ଧାରଣାର ଜୀବନର ଆବଶ୍ୟକ ଧାରଣା କ'ଣ କ'ଣ ଡେଲି ଲାଇଫ୍ରେ ହେଉଛି ସେସବୁ ଜିନିଷ ବି ଶିଖିବ। ସମଚେତନା, ନୈତିକତା ବୋଧ, ମୂଲ୍ୟବୋଧ ବିକଶିତ ହେବ। ଟିକେ ଆସିଗଲା ବର୍ତ୍ତମାନ ଆମର କୋଲବର୍ଗଙ୍କ କହିବା ଅନୁସାରେ ନୈତିକ ବିକାଶ କଥା ସିଏ ଆସିଲା, ନୈତିକତା କଥା ଟିକେ ଆସିଲା, ମୋରାଲିଟି ଟିକେ ଆସିଲା। ସାମାଜିକ ଗୋଷ୍ଠୀ ଅନୁଷ୍ଠାନ ପ୍ରତି ଉପଯୁକ୍ତ ମନୋଭାବର ବିକାଶ ଘଟାଇବା। ଯେହେତୁ ସେ ଗୋଟେ ସ୍କୁଲ ଗଲା ବା ନିଜ ଅଭିଭାବକଙ୍କ ସହିତ ଅନ୍ୟାନ୍ୟ ଜାଗା ସବୁ ଗଲା, ସେଇଟା ଗୋଟେ ସାମାଜିକ ପରିବେଶରେ ସେ କିଭଳି ଭାବରେ ନିଜକୁ ଆଚରଣ ଦେଖାଇବା କଥା ସେ ଶିଖିଯିବ। ବ୍ୟକ୍ତି ସ୍ୱାଧୀନତା ହାସଲ, ବର୍ତ୍ତମାନ ସେ ଇଣ୍ଡିପେଣ୍ଡେଣ୍ଟ ରହିବାଟା ଶିଖିଗଲା। ହେଲା, ତାପରେ ଆସିବ ପ୍ରାକ୍ କୈଶୋର ଅବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ। ସାଧାରଣତଃ ଆମେ ପ୍ରାକ୍ କୈଶୋର ଅବସ୍ଥାରେ ଏଠି ଆଲୋଚନା କରିବା, କିନ୍ତୁ କୈଶୋର ଅବସ୍ଥାରେ ଯାହା ହୋଇଥାଏ ପ୍ରାକ୍ କୈଶୋର ଅବସ୍ଥାରେ ସେୟା ହୋଇଥାଏ। ହେଲା, ଏଠି ଲେଖା ହେଇଛି କୈଶୋରାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ପ୍ରାକ୍ କୈଶୋର ଅବସ୍ଥାରେ ଆରମ୍ଭ ହୋଇଥାଏ। ଏଣୁ କୈଶୋରାବସ୍ଥା ପାଇଁ ଉଦ୍ଦିଷ୍ଟ ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେତୋଟି ପ୍ରାକ୍ କୈଶୋରାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ ରୂପେ ଗ୍ରହଣ କରାଯାଇପାରେ। ହେଲା, ଫାଷ୍ଟ କ'ଣ? ଉଭୟ ଲିଙ୍ଗର ସମବୟସ୍କଙ୍କ ସହ ନୂତନ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା। ତିନି ପୂର୍ବରୁ ସେ ଜାଣିପାରିଲା, ଏଇଠି କନଫ୍ୟୁଜ୍ କେବେ ହେବେନି। ଏଠି ଗୋଟେ ଲେଖା ହେଇଛି ଲିଙ୍ଗଗତ ପାର୍ଥକ୍ୟ ନିର୍ଣ୍ଣୟ କରିପାରିବା ଆଦ୍ୟ ବାଲ୍ୟାବସ୍ଥା। ଲିଙ୍ଗଭିତ୍ତିକ ଉପଯୁକ୍ତ ସାମାଜିକ କାର୍ଯ୍ୟ ଆରମ୍ଭ କରିବା ପ୍ରାନ୍ତ ବାଲ୍ୟାବସ୍ଥା। କିନ୍ତୁ ଏଥିରେ କ'ଣ ହେଲା? ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା। କ'ଣ ନା ସେ ଗୋଟେ ରିଲେସନ୍ ଆସିଲା। ହେଲା, ପରବର୍ତ୍ତୀ ପୁରୁଷ ନାରୀ ସୁଲଭ ସାମାଜିକ ଦାୟିତ୍ୱ କାର୍ଯ୍ୟ ସମ୍ପନ୍ନ କରିବା। କ'ଣ ହେଲା ନା ଯିଏ ଯାହା ମାନେ ପୁଅ ପିଲା ପୁଅ ପିଲାଙ୍କ କାର୍ଯ୍ୟ କଲେ, ଝିଅ ଛୁଆ ଝିଅ ଛୁଆଙ୍କ କାର୍ଯ୍ୟ କଲେ। ପୂର୍ବରୁ ସେ ଶିଖିଥିଲେ, ଏବେ ସେଇଟାକୁ ସାମାଜିକ ରୂପେ ତାଙ୍କୁ ଦାୟିତ୍ୱ ନେବାକୁ ପଡ଼ିଲା। ପରବର୍ତ୍ତୀ ନିଜ ଶରୀର ରୂପକୁ ଗ୍ରହଣ କରିବା, ଏହା ଫଳପ୍ରଦ ଭାବେ ବ୍ୟବହାର କରିବା। ଗୋଟେ ଆସ୍ତେ ଆସ୍ତେ ତାଙ୍କର ଧାରଣା ଆସିଯାଇଥାଏ ଯେ ମୁଁ ଏଇଭଳି ଭାବରେ, ମୋ ଶରୀର ଏଇଭଳି ଭାବରେ, ମୁଁ ଦେଖିବାକୁ ସୁନ୍ଦର କି ଦେଖିବାକୁ ଏତେ ସୁନ୍ଦର ନୁହେଁ, ଯାହା ଧାରଣା ଗୋଟେ ପଳେଇ ଆସିଥାଏ, ସେଲ୍ଫ ଏଷ୍ଟିମ୍ ଗୋଟେ ଡେଭଲପ୍ ହେଇଯାଇଥାଏ। ସାମାଜିକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟଭାର ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିବା, ଗ୍ରହଣ କରିବା ଓ ସମ୍ପାଦନ କରିବା। ଯେଉଁ ବିଭିନ୍ନ ପୂଜା ପାର୍ବଣ ହେଉ ସେଥିରେ ଦାୟିତ୍ୱ ନେବା, ଆଗଭର ହୋଇ କୌଣସି କାର୍ଯ୍ୟ କରିବା, ଏଇସବୁ ଏଜ୍ରେ ଆରମ୍ଭ ହେଇଯାଇଥାଏ। ପିତାମାତା ଅନ୍ୟାନ୍ୟ ବୟସ୍କମାନଙ୍କ କବଳରୁ ଆବେଗିକ ମୁକ୍ତି ହାସଲ କରିବାକୁ ଚେଷ୍ଟା କରିବା, ମାନେ ଫ୍ରିଡ଼ମ୍ ସେ ଚାହାନ୍ତି, ସେଥିରେ ସ୍ୱାଧୀନତା କିଛି ମିଳିଲା, ଏଥିରେ ସେ ଫ୍ରିଡ଼ମ୍ ଚାହିଁଲେ। ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ପ୍ରସ୍ତୁତ ହେବା। ତାଙ୍କୁ ଲାଗେ କି ଆଉ ବାପା ମାଆଙ୍କ ପଇସାରେ ମୁଁ ଚଳିପାରିବିନି, ଏବେ ମୋତେ ରୋଜଗାର କରିବାକୁ ପଡ଼ିବ। ହେଲା, ତେଣୁ ଇଏ ସବୁ ଥିଲା ବିଭିନ୍ନ ପର୍ଯ୍ୟାୟର ବିକାଶୋନ୍ମୁଖୀ କାର୍ଯ୍ୟ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ। ପରୀକ୍ଷା ଆପଣଙ୍କର 28 ତାରିଖ, ତେଣୁ ସମୟ ଆଉ ବେଶୀ ଦିନ ନାହିଁ, କଣ୍ଟିନ୍ୟୁ ଚଲାନ୍ତୁ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।